ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ଟ୍ୟାଗ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରୁ, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ବଡ଼ ଖବର ପାଇବେ। ଆଜି 19 ସେପ୍ଟେମ୍ବର 2021, ଦିନ ରବିବାର। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର ଆସୁଛି ଏବଂ ପାନ୍ କାର୍ଡ଼, ଆଧାର କାର୍ଡ଼ ପାଇଁ କିଛି ଅପଡେଟ୍ ରହିଛି। ତା ସହିତ ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ଖୁସି ଖବର ରହିଛି। ପୁରୁଣା ଟଙ୍କା ଥିଲେ ମିଳିବ 3 ଲକ୍ଷ। 27ରେ ହେବ ଭାରତ ବନ୍ଦ। କ'ଣ ଖୋଲା, କ'ଣ ବନ୍ଦ ରହିବ, ତାହା ଜାଣିବା। ତେବେ ଆସନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର କମୁଥିବା ହେତୁ ଆଉ ଛଅଟି ଗେଟ୍ ବନ୍ଦ କରାଯାଇଥିବାର ସୂଚନା ମିଳିଛି। ସକାଳେ ଚାରିଟି ଗେଟ୍ ବନ୍ଦ ଥିଲା, ଏବେ 18ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭକ୍ତଙ୍କୁ ବାରଣ ବାସୁଦେବ ମନ୍ଦିର। ଆଜି ପବିତ୍ର ପର୍ବ ଅନନ୍ତ ବ୍ରତ ପାଳିତ ହେବ। କିନ୍ତୁ କରୋନା କଟକଣା ପାଇଁ ଚଳିତ ବର୍ଷ ବି ଭକ୍ତମାନେ ଏକାମ୍ର କ୍ଷେତ୍ରରେ ଶ୍ରୀ ଅନନ୍ତ ବାସୁଦେବ ମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ। ବିଧି ଅନୁସାରେ ମନ୍ଦିରରେ ସମସ୍ତ ନୀତିକାନ୍ତି ପାଳିତ ହେବ ଓ ବରାଦ ଅନୁସାରେ ଅବଢ଼ା ବିକ୍ରି ହେବ ବୋଲି ବ୍ରାହ୍ମଣ ନିଯୋଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଭୟଙ୍କର ବିସ୍ଫୋରଣର କରୁଥିଲା ମାଷ୍ଟର ପ୍ଲାନ୍। ବିଭିନ୍ନ ରାଜ୍ୟରୁ ଛଅଟି ଆତଙ୍କୀ ଧରାପଡ଼ିବା ଘଟଣା ସାମ୍ନାକୁ ଆସିବା ପରେ ତାହାକୁ ନେଇ ପୁରା ଦେଶରେ ଏବେ ଜୋରସୋର ଚର୍ଚ୍ଚା ଚାଲିଛି। କାରଣ ବାରମ୍ବାର ଦେଶରୁ ଏପରି ଆତଙ୍କୀମାନଙ୍କୁ ଧରାଯାଉଛି, ଯେଉଁମାନେ କି ଦେଶରେ ଅଶାନ୍ତି ସୃଷ୍ଟି କରିବା ଏବଂ ବଡ଼ ବିସ୍ଫୋରଣ ଘଟାଇବା ଉଦ୍ଦେଶ୍ୟରେ ଆସୁଛନ୍ତି। ସେମାନଙ୍କର ଭୟଙ୍କର ଯୋଜନା ଏବେ ସରକାରଙ୍କୁ ଚିନ୍ତାରେ ପକାଇଛି। ବିଭିନ୍ନ ରାଜ୍ୟରେ ପାର୍ବଣ ଋତୁରୁ ସିରିଜ ବ୍ଲାଷ୍ଟ ଘଟାଇବା କଥା ଏହି ଆତଙ୍କବାଦୀମାନଙ୍କ ପ୍ଲାନ୍ ଥିଲା ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, କୋଭିଡ-19 ମହାମାରୀ ସଂକ୍ରମଣ ହେତୁ ଶୁକ୍ରବାର ଦିନ କେନ୍ଦ୍ର ସରକାର ପରମାନେଣ୍ଟ ଆକାଉଣ୍ଟ ନମ୍ବର ପାନ୍ ସହ ଆଧାର ସଂଯୋଗ ସମୟସୀମା 2021 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୃଷି ବିଲ୍କୁ ପୁରିଲା ଏକ ବର୍ଷ। ଏନେଇ ଆଜି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ କୃଷି ବିଲ୍କୁ ତୁରନ୍ତ ରଦ୍ଦ କରିବା ପାଇଁ ଦାବି କରିଛନ୍ତି। ଏଥିସହିତ କୃଷକମାନେ କିପରି ଆଗକୁ ବଢ଼ିବେ, ସେ ନେଇ ଆଲୋଚନା କରିବା ପାଇଁ କେନ୍ଦ୍ରକୁ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, କୃଷି ଆଇନ ବିରୋଧରେ ପ୍ରତିବାଦ କରି ଅନେକ କୃଷକ ନିଜ ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ସମୟ ଆସିଛି କେନ୍ଦ୍ର ସରକାର ନିଜର ଭୁଲ ବୁଝି କୃଷକ ତଥା ଦେଶର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଇନକୁ ପ୍ରତ୍ୟାହାର କରିବା ଦରକାର ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ଶନିବାର ଠାରୁ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଆରମ୍ଭ ହେବାକୁ ଥିବା ବେଳେ କେବଳ ଛାତ୍ର ଏବଂ ପୁରୁଷ ଶିକ୍ଷକମାନଙ୍କୁ ସ୍କୁଲ ଆସିବାକୁ ତାଲିବାନ ଶିକ୍ଷା ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି। ଛାତ୍ରୀ ଏବଂ ଶିକ୍ଷାର୍ଥୀମାନଙ୍କୁ ସ୍କୁଲ ଆସିବା ଲାଗି ଅନୁମତି ମିଳିନାହିଁ। ତାଲିବାନ ଶାସନରେ ବାଳିକା ଓ ମହିଳାମାନଙ୍କ ଉପରେ କଟକଣା କଡ଼ାକଡ଼ି ହୋଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ କୃଷି କାନୁନ ବିରୋଧରେ ଦେଶରେ ଚାଲିଥିବା କୃଷକ ଆନ୍ଦୋଳନ ପକ୍ଷରୁ ଆସନ୍ତା ସେପ୍ଟେମ୍ବର 27ରେ ଭାରତ ବନ୍ଦ ନେଇ ଘୋଷଣା କରାଯାଇଛି। ଏହି ବନ୍ଦ ପାଇଁ ସଂଯୁକ୍ତ କିଷାନ ମୋର୍ଚ୍ଚା ଗାଇଡଲାଇନ ଜାରି କରିଛି। ଏହା ବ୍ୟତୀତ କିଷାନ ମୋର୍ଚ୍ଚା ପକ୍ଷରୁ କୁହାଯାଇଛି ଯେ ସେପ୍ଟେମ୍ବର 27ରେ ଭାରତ ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ଅନୁଷ୍ଠିତ ହେବ ଏବଂ ସାଧାରଣ ଲୋକ ଯେପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେ ନେଇ କୃଷକମାନେ ନିଶ୍ଚିତ କରିବେ। ଏଥିସହିତ ସଂଗଠନର ସମସ୍ତ କୃଷକଙ୍କୁ ଏଥିରେ ସାମିଲ ହୋଇ ଅଭିଯାନକୁ ବଢ଼ାଇବାର ସାହାଯ୍ୟ କରିବା ସହ ଜନସାଧାରଣଙ୍କ କୌଣସି ଅସୁବିଧା ନ ହେବା ପ୍ରତି ଧ୍ୟାନ ଦେବାକୁ ଆହ୍ୱାନ କରାଯାଇଛି। ଏହି ସମୟରେ ସମସ୍ତ ଜରୁରୀକାଳୀନ ସୁବିଧା ଜାରି ରହିବ। ଏଥିସହିତ ଭାରତ ବନ୍ଦ ସମୟରେ କେନ୍ଦ୍ର ତଥା ରାଜ୍ୟ ସରକାରୀ କାର୍ଯ୍ୟାଳୟ, ବଜାର, ଦୋକାନ, କାରଖାନା, ବିଦ୍ୟାଳୟ, କଲେଜ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ଖୋଲା ରଖିବାକୁ ଅନୁମତି ଦିଆଯିବ। ଭାରତ ବନ୍ଦ ଶୁକ୍ରବାର ସକାଳ 6ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ତା ସହିତ ସରକାରୀ ଏବଂ ବେସରକାରୀ ପରିବହନକୁ ରାସ୍ତାରେ ଯିବାକୁ ଅନୁମତି ଦିଆଯିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆରମ୍ଭ ହୋଇଛି ଚାରିଧାମ ଯାତ୍ରା। କରୋନା ମହାମାରୀ କାରଣରୁ ବହୁଦିନ ଧରି ଏହି ଯାତ୍ରାକୁ ବନ୍ଦ ଉଠାଇଛନ୍ତି। ଏଣିକି ତୀର୍ଥଯାତ୍ରୀମାନେ ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ ଦର୍ଶନ କରିବାର ସୁବିଧା ପାଇପାରିବେ। ଏନେଇ ରାଜ୍ୟ ସରକାର କୋଭିଡ-19 ନିୟମାବଳୀ କରିଦିଆଯାଇଥିଲା। ଉତ୍ତରାଖଣ୍ଡ ନ୍ୟାୟାଳୟ ଏହା ଉପରୁ ରୋକ ଅନୁସାରେ ଏସ୍ଓପି ଜାରି କରିଛନ୍ତି। ପରବର୍ତ୍ତୀ ଖବର, ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଅଫ୍ ବରୋଦା ପକ୍ଷରୁ ଏହାର ରିଟେଲ ଋଣ ଉପରେ ଅଫର ଘୋଷଣା କରାଯାଇଛି। ଏହି ଅଫର ଗୃହ ଋଣ ଏବଂ କାର ଋଣ କ୍ଷେତ୍ରରେ ପ୍ରଯୁଜ୍ୟ ହେବ। ବିଓବି ପକ୍ଷରୁ ସମ୍ପତ୍ତି, ଗୃହ ଋଣ ଏବଂ କାର ଋଣ ଉପରେ ଯେତିକି ସୁଧହାର ପ୍ରଚଳିତ ଅଛି, ତାହା ଉପରେ 0.25% ଛାଡ଼ ଘୋଷଣା କରାଯାଇଛି। ଏହା ସହିତ ବ୍ୟାଙ୍କ ପକ୍ଷରୁ ଗୃହ ଋଣ ଉପରେ ପ୍ରତିକ୍ରିୟାକରଣ ଦେୟ ଛାଡ଼ କରାଯାଇଛି ଏବଂ ବ୍ୟାଙ୍କର ଗୃହ ଋଣ ଉପରେ ସୁଧହାର 6.75% ଏବଂ କାର ଋଣ ଉପରେ ସୁଧହାର 7% ଲାଗୁ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀ କହିଛନ୍ତି ଯେ ଆଶା କରାଯାଉଛି ଆଗକୁ ଦୈନିକ 2 କୋଟିରୁ ଅଧିକ ଡୋଜ୍ ଦିଆଯିବ। ସେ କହିଛନ୍ତି ଯେ ବର୍ତ୍ତମାନ ଭାରତକୁ ଏହି ଗତିର ଆବଶ୍ୟକତା ରହିଛି। ଗତକାଲି ଭାରତରେ 2.50 କୋଟିରୁ ଅଧିକ ଲୋକ ଟିକା ପାଇଛନ୍ତି। କଂଗ୍ରେସର ପୂର୍ବତନ ସଭାପତି ତଥା ୱାୟନାଡ ସାଂସଦ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜନ୍ମଦିନରେ ଦେଶର 2.50 କୋଟିରୁ ଅଧିକ ଟିକାକରଣ ନେଇ ନିଜର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଆଣ୍ଟି କରୋନା ଟିକାକରଣର ଏହି ଗତି ଆବଶ୍ୟକତା ଏବଂ ଆଗାମୀ ଦିନରେ ମଧ୍ୟ ପ୍ରତିଦିନ 2 କୋଟିରୁ ଅଧିକ ଡୋଜ୍ ଟିକା ଦିଆଯିବ ବୋଲି ଆଶା କରାଯାଇଛି। ଗତକାଲି ଭାରତରେ ଟିକାକରଣ ପ୍ରସଙ୍ଗରେ ଏକ ନୂଆ ରେକର୍ଡ ସୃଷ୍ଟି ହୋଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ଆଶଙ୍କା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। 12 ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି କେନ୍ଦୁଝର, ଯାଜପୁର, କଟକ, ଢେଙ୍କାନାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଏଣିକି ସ୍କୁଲ ସ୍ତରରୁ ଛାତ୍ରଛାତ୍ରୀଙ୍କୁ ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରାଯିବ। କେନ୍ଦ୍ର ସରକାର ଏନେଇ ଯୋଜନା ପ୍ରସ୍ତୁତ କରୁଛନ୍ତି। ପାଠ୍ୟକ୍ରମରେ ଦକ୍ଷତା କାର୍ଯ୍ୟକଳାପ ଏବଂ ଉଚ୍ଚଶିକ୍ଷାରେ ଆଧୁନିକ ସମୟକୁ ସୁହାଇଲା ଭଳି ଦକ୍ଷତା ବିକାଶଯୁକ୍ତ ପାଠ୍ୟକ୍ରମକୁ ସାମିଲ କରିବା ପାଇଁ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଯୋଜନା ଚାଲିଛି। ଷଷ୍ଠ ଶ୍ରେଣୀଠାରୁ ଉଚ୍ଚ ମାଧ୍ୟମିକ ସ୍ତର ପର୍ଯ୍ୟନ୍ତ ଧନ୍ଦାମୂଳକ ଶିକ୍ଷାର ଏକ ଢାଞ୍ଚା ଲାଗୁ କରାଯିବ ବୋଲି ମନ୍ତ୍ରାଳୟର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆପଣଙ୍କର ଟିଭି ଚ୍ୟାନେଲ ମାଗଣାରେ ଉପଲବ୍ଧ ହୋଇପାରେ। ଏଣିକି ଗୁଗୁଲ ଖୋଦ୍ ନିଜର ଚ୍ୟାନେଲ ଲଞ୍ଚ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁରୁଣା ନୋଟ୍ ଥିଲେ ବିକ୍ରି କରି ହୋଇପାରିବେ ରାତାରାତି ଲକ୍ଷପତି। ଗତ କିଛି ମାସ ମଧ୍ୟରେ ପୁରୁଣା ବିରଳ ତଥା ସଂଗ୍ରହଯୋଗ୍ୟ ନୋଟର ଚାହିଦା ବହୁଗୁଣିତ ହୋଇଛି। ସଂଗ୍ରହକାରୀମାନେ ବର୍ତ୍ତମାନ ବହୁମୂଲ୍ୟରେ ସଂଗ୍ରହଯୋଗ୍ୟ ନୋଟ୍ ଏବଂ ମୁଦ୍ରା କିଣିବାକୁ ଆଗ୍ରହ ଦେଖାଉଛନ୍ତି। କେତେକ ବିରଳ ମୁଦ୍ରା ଏବଂ ନୋଟ୍ ମଧ୍ୟ ଅନଲାଇନରେ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେଉଛି। 786 କ୍ରମିକ ସଂଖ୍ୟା ଥିବା ଯେଉଁ ନୋଟକୁ ବିକ୍ରି କରି ଆପଣ ଲକ୍ଷପତି ହୋଇପାରନ୍ତି। ଅର୍ଥାତ୍ ଯେଉଁ ପୁରୁଣା ନୋଟ୍ ଉପରେ 76 ନମ୍ବର ଲେଖାଯାଇଛି, ତାହାକୁ ଅନଲାଇନରେ ନିଲାମ କରିବା ଦ୍ୱାରା 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ ବୋଲି ଖବର ଆସୁଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ଆଜି ସକାଳର ସମସ୍ତ ଟପ୍ ନ୍ୟୁଜ୍ ଜାଣିପାରିବେ।